ଉତ୍କଳ ସାମ୍ବାଦିକ ସଂଘ ସାମ୍ବାଦିକଙ୍କ ଅଧିକାର ପାଇଁ ଆନ୍ଦୋଳନକୁ ଜୋରଦାର କରିବା ପାଇଁ ଘୋଷଣା କରିଛି। ତାଳଚେରଠାରେ ଅନୁଷ୍ଠିତ ସଂଘର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ସଂଘର ରାଜ୍ୟ ସଭାପତି ବିଭୂତି ଭୂଷଣ କର କହିଛନ୍ତି ଯେ 18ରୁ ଅଧିକ ରାଜ୍ୟରେ ସାମ୍ବାଦିକଙ୍କୁ ପେନ୍ସନ୍ ମିଳୁଥିବା ଉଦାହରଣ ଦେଇ ସେ ସୂଚାଇଥିଲେ ଯେ ମହାରାଷ୍ଟ୍ର ଏବଂ ଛତିଶଗଡ଼ ଭଳି ରାଜ୍ୟ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ କରିଛନ୍ତି। ଏଠାରେ ଉଲ୍ଲେଖଯୋଗ୍ୟ ଯେ ମାସିକ 15,000 ଟଙ୍କା ପେନ୍ସନ୍, ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ, ରାଜ୍ୟ ଓ ଜିଲ୍ଲାସ୍ତରୀୟ ଅଧିସ୍ୱୀକୃତି କମିଟି ଗଠନ ପୂର୍ବକ ଯୋଗ୍ୟ ସାମ୍ବାଦିକଙ୍କୁ ଅଧିସ୍ୱୀକୃତି ପ୍ରଦାନ, ପ୍ରେସ୍ ଏକାଡେମୀ ଗଠନ, ରାଜଧାନୀରେ ସ୍ୱଚ୍ଛ ମୂଲ୍ୟରେ ରହଣି ବ୍ୟବସ୍ଥା ସହିତ ପ୍ରେସ୍ ଭବନ ନିର୍ମାଣ, ପ୍ରଚଳିତ ସ୍ୱାସ୍ଥ୍ୟ ବୀମା ଯୋଜନାରେ ପିତାମାତା ଓ 25 ବର୍ଷରୁ ଅଧିକ ଅବିବାହିତ ସନ୍ତାନ ସନ୍ତତିମାନଙ୍କୁ ବୀମାଭୁକ୍ତ ଇତ୍ୟାଦି ଦାବି ନେଇ 7 ଫେବୃଆରୀ 2024ରେ ଉତ୍କଳ ସାମ୍ବାଦିକ ସଂଘ ନେତୃତ୍ୱରେ ରାଜ୍ୟ ବିଧାନସଭା ସମ୍ମୁଖରେ ଏକ ବିଶାଳ ବିକ୍ଷୋଭ ପ୍ରଦର୍ଶନ ଆୟୋଜନ ହୋଇଥିଲା, ଯେଉଁଥିରେ ରାଜ୍ୟର 300ରୁ ଉର୍ଦ୍ଧ୍ୱ କାର୍ଯ୍ୟରତ ସାମ୍ବାଦିକ ଯୋଗ ଦେଇଥିଲେ। ଆଜିର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଯିଏକି ତତ୍କାଳୀନ ଭାଜପା ବିଧାୟକ ଦଳ ମୁଖ୍ୟ ଛାଟିଆ ଥିଲେ। ସରକାରଙ୍କ ଏତାଦୃଶ ଅଣଦେଖା ନୀତି ବିରୋଧରେ ଉତ୍କଳ ସାମ୍ବାଦିକ ସଂଘ 29 ତାରିଖରେ ସମସ୍ତ ଜିଲ୍ଲାରେ ଏକାଧିକାର ପ୍ରତୀକାମୂଳକ ପ୍ରତିବାଦ ପ୍ରଦର୍ଶନ କରିବାକୁ ନିଷ୍ପତ୍ତି ନେଇଛନ୍ତି ଏବଂ ମେ 1 ତାରିଖ ଶ୍ରମିକ ଦିବସ ଅବସରରେ ସାମ୍ବାଦିକ ସେମାନଙ୍କ ଦାବି ପ୍ରତି ସରକାରଙ୍କ ଦୃଷ୍ଟି ଆକର୍ଷଣ ପାଇଁ ରାଜ୍ୟବ୍ୟାପୀ କଳା ବ୍ୟାଜ୍ ପରିଧାନ କରିବେ। ତଥାପି ଯଦି ସରକାର ଉପରୋକ୍ତ ଦାବିଗୁଡ଼ିକ ପୂରଣ ଦିଗରେ ଅନୁଦାନ ନ ହୁଅନ୍ତି, ତେବେ ପରବର୍ତ୍ତୀ ପର୍ଯ୍ୟାୟରେ ଆଗାମୀ ଶୀତକାଳୀନ ଅଧିବେଶନ ସମୟରେ ବିଧାନସଭା ସମ୍ମୁଖରେ ଏକ ବିଶାଳ ପ୍ରତିବାଦ ପ୍ରଦର୍ଶନର ଆୟୋଜନ କରାଯିବ ବୋଲି ଶ୍ରୀ ବର ସୂଚନା ଦେଇଛନ୍ତି। ଏ ପ୍ରେସ୍ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ସାଧାରଣ ସମ୍ପାଦକ ବେଣୁଧର ପଣ୍ଡା, କାର୍ଯ୍ୟକାରୀ ସଭାପତି ହାରାଧନ ବାର୍ନାଳୀ, ପୂର୍ବଚନ୍ଦ୍ର ନାୟକ, କୋଷାଧ୍ୟକ୍ଷ ରାବେନ ଚୌଧୁରୀ, ଉପସଭାପତି ରଶ୍ମିରଞ୍ଜନ ମିଶ୍ର, ସତ୍ୟନାରାୟଣ ମିଶ୍ର, ଉପଦେଷ୍ଟା ପଳିକୁ ମହାଇଥା, ବିଶ୍ୱଜିତ ପଟ୍ଟନାୟକ, ଜିଲ୍ଲା ସଭାପତି ଲୋକନାଥ ଦଳେଇ, ପୂର୍ବଚନ୍ଦ୍ର ସାହୁ, ଶ୍ରୀକାନ୍ତ ସହେଇ, ଦେବାଶିଷ ପୁରୋହିତ, ସତ୍ୟବ୍ରତ ଦାସ, ହରିହର ପାଇ ପ୍ରମୁଖ ଉପସ୍ଥିତ ରହିଥିଲେ। ଅନୁଗୁଳରୁ ସଙ୍ଗୀତା ଲେଙ୍କାଙ୍କ ରିପୋର୍ଟ, ସଂଘର୍ଷ ଟିଭି।